କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଆଜି ଆପଣମାନଙ୍କ ପାଖକୁ ଏ ଷ୍ଟୋରି ନେଇକି ଆସିଛି, ହୁଏତ ଆପଣମାନଙ୍କୁ କେତେ ଗୁଡ଼ିଏ ଭୁଲ କରିବାରୁ ବଞ୍ଚାଇ ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଷ୍ଟୋରିଟି। ସ୍କୁଲରେ 10th exam ହେବାକୁ ଥାଏ। ପିଲାମାନେ ବହୁତ କଷ୍ଟରେ ପାଠ ପଢ଼ୁଥାନ୍ତି ଏବଂ ବହୁତ ଟେନସନ୍ ବି ଥାନ୍ତି, କାରଣ ଏକ୍ଜାମ୍ରେ କ'ଣ ହେବ, ଆମେ କ'ଣ କରିବୁ, ରେଜଲ୍ଟ କିପରି ଭାବରେ ଆସିବ, ରେଜଲ୍ଟ ଯଦି ଭଲ ନ ଆସିବ ଘରେ କ'ଣ କହିବେ, ବାପା ପାଟି କରିବେ, ମାମା ପାଟି କରିବେ, ଏହି ପ୍ରକାର ବହୁତ କିଛି। ତ ଏମିତି କିଛି ଚାଲିଥାଏ ପିଲାମାନଙ୍କ ମନରେ। ସେ କ୍ଲାସ୍କୁ ସାର୍ ଆସିଲେ, ପଢ଼ା ଆରମ୍ଭ କଲେ, ଦେଖିଲେ ପିଲାମାନେ ବହୁତ ଡିଷ୍ଟର୍ବ ଅଛନ୍ତି, କାହାର ବି ପଢ଼ିବାର ମନ ଲାଗୁନି, କେବଳ ସମସ୍ତଙ୍କ ମାଇଣ୍ଡରେ ଗୋଟେ ଟେନସନ୍ ଚାଲିଛି। ତ ସାର୍ ତାକୁ ଭଲ ଭାବରେ ବୁଝି ଯାଇଥିଲେ ଏବଂ ସାର୍ କହିଲେ, ପିଲାମାନେ ଆଜି ପଢ଼ିବାକୁ ଇଚ୍ଛା ହିଁ ହେଉନି, ଚାଲନ୍ତୁ ଆଜି ଗୋଟେ ଗେମ୍ ଖେଳିବା। ତ ପିଲାମାନେ ବହୁତ ଖୁସି ହୋଇଗଲେ ଗେମ୍ ଖେଳିବାକୁ ଶୁଣିକି, କାରଣ ବହୁତ ଟେନସନ୍ରେ ଥିଲେ ନା, ତ ତାଙ୍କମାନଙ୍କୁ ସ୍ପେସ୍ ବି ଦରକାର ହେଉଥିଲା, ଗେମ୍ ବି ଦରକାର ହେଉଥିଲା, ଏଣ୍ଟରଟେନମେଣ୍ଟ ବି ଦରକାର ହେଉଥିଲା। ତ ସେମାନେ ବହୁତ ଖୁସି ହୋଇଗଲେ। ତାର କ'ଣ କଲେ, ପକେଟରୁ ଗୋଟେ 100 ଟଙ୍କିଆ ନୋଟ୍ ବାହାର କଲେ ଏବଂ ତାକୁ ବହୁତ ବଙ୍କା ବଙ୍କି କରିଦେଲେ ଏବଂ କହିଲେ, ଏଇ 100 ଟଙ୍କିଆ ନୋଟ୍ଟିକୁ କିଏ ନେବ ସବୁ ହାତ ଟେକ। ସବୁ ପିଲାମାନେ ହାତ ଟେକିଦେଲେ। ଏହାପରେ ସାର୍ କ'ଣ କଲେ, ତାକୁ ମାଟି କାଦୁଅରେ ପକାଇ ଅସନା ମସନା କରିଦେଲେ। ତାପରେ କହିଲେ, ଆକୁ କିଏ ନେବ? ତାପରେ ସବୁ ପିଲା ହାତ ଟେକିଦେଲେ। ଏପରେ ସାର୍ ସେଇ 100 ଟଙ୍କିଆ ନୋଟ୍ଟିକୁ ଧୋଇ ଶୁଖାଇଦେଲେ ଏବଂ ପିଲାମାନଙ୍କୁ କହିଲେ, ତୁମେ ଏକ୍ଜାମ୍ରେ ଯଦି କେବେ ଫେଲ୍ ହେଇଗଲ, ଯଦି କେବେ କମ୍ ନମ୍ବର ଆସିଗଲା, ଯଦି ତୁମେ ତୁମ ଆଶା ଅନୁଯାୟୀ ଫଳ ନ ପାଇଲ, ତାହେଲେ ଭାବନି ଯେ ତୁମ ବାପା ମା' ତୁମଠାରୁ ରାଗିଯିବେ, ତୁମ ଉପରେ ତୁମ ସହିତ କିଛି ଖରାପ କରିବେ, ତୁମେ ତାଙ୍କ ଲାଇଫ୍ରେ କିଛି ଭ୍ୟାଲ୍ୟୁ ରହିବନି। ଏପରି କିଛି ବି ହେବନି, କାରଣ ଯେପରି 100 ଟଙ୍କିଆ ନୋଟ୍ଟି ଅସନା ହେଇଗଲା ପରେ ମଧ୍ୟ ତା'ର ଭ୍ୟାଲ୍ୟୁ ସେମ୍ ଥିଲା, ସେହିପରି ଭାବରେ ତୁମର ମଧ୍ୟ ସେମ୍ ରହିବ, କେବେ ବି ତୁମ ଭ୍ୟାଲ୍ୟୁ କମିବ। ଏହାପରେ ପିଲାମାନେ ଆରାମସେ ବୁଝିଗଲେ ଯେ ସାର୍ କ'ଣ କହିବାକୁ ଚାହୁଁଛନ୍ତି। ସାର୍ କହିଲେ, ଲାଇଫ୍ରେ କେତେବେଳେ କିଛି ବି ଖରାପ ଷ୍ଟେପ୍ ନେବା ପୂର୍ବରୁ ଚିନ୍ତା କରିବେ ଯେ ତୁମ ବାପା ମାଆଙ୍କର ଆଗରେ ତୁମର ଭ୍ୟାଲ୍ୟୁ କ'ଣ, ତୁମେ ତାଙ୍କ ପାଇଁ ଅମୂଲ୍ୟ। ସେ ତୁମକୁ ଏ ଦୁନିଆକୁ ଆଣିଛନ୍ତି ଏବଂ ଦୁନିଆରୁ ବାହାର କରିବାକୁ ଚାହୁଁନାହାନ୍ତି, ହରାଇବାକୁ ତାଙ୍କ ଲାଇଫ୍ରୁ ଚାହୁଁନାହାନ୍ତି। ତେଣୁ କେବେ ବି ଏପରି କାମ କରିବନି ଯେ ଏପରି ଚିନ୍ତା ହିଁ ମନରେ ରଖିବନି ଯେ ତୁମର ଭ୍ୟାଲ୍ୟୁ ତାଙ୍କମାନଙ୍କ ଆଗରେ କମିଯାଉଛି କୌଣସି କାମରେ ହାରିଗଲା ପରେ। ତୁମେ ଲାଇଫ୍ରେ ଯେତେ ସକ୍ସେସ୍ ହେଲେ ବି ତୁମେ ସେମ୍ ଭ୍ୟାଲ୍ୟୁ ରଖିବ, ତୁମେ ଲାଇଫ୍ରେ ଯେତେ ସକ୍ସେସ୍ ନହେଲେ ବି ତୁମର ଭ୍ୟାଲ୍ୟୁ ସେମ୍ ରହିବ। ମୁଁ ମଧ୍ୟ ଆପଣ ପ୍ରତ୍ୟେକ ପିଲାଙ୍କୁ ସେଇଆ କହିବାକୁ ଚାହୁଁଛି ଯେ ଲାଇଫ୍ରେ କିଛି ବି ଖରାପ କାମ କରିବା ପୂର୍ବରୁ ନିଜେ ଚିନ୍ତା କରେ ଯେ ତୁମେ ତୁମ ବାପା ମାଆଙ୍କ ଆଗରେ କ'ଣ। ତେଣୁ ଖରାପ ଷ୍ଟେପ୍ ନେବ ହିଁ ନାହିଁ, କାରଣ ତୁମେ ଯଦି ଲାଇଫ୍ରେ କୌଣସି ଟାଇପ୍ରେ ହାରିଯାଉଛ, ତାହେଲେ ତୁମ ବାପା ମାଆଙ୍କର ତୁମେ ସେଇ ପୁଅ କିମ୍ବା ଝିଅ ହେଇକି ରହିବ, ତାଙ୍କର ଭ୍ୟାଲ୍ୟୁ କି ତାଙ୍କ ଆଗରେ ତୁମର ଭ୍ୟାଲ୍ୟୁ କେବେ ବି କମିବନି। ତେଣୁ ଲାଇଫ୍ରେ କେବେ ବି ନିଜକୁ ଛୋଟ ମନେ କରନି ଯଦି କେଉଁ ସ୍ତରରେ ହାରିଯାଉଛ, କାରଣ ସମସ୍ତେ ତୁମେମାନେ ସମସ୍ତେ ଛୁଆବେଳେ ପଢ଼ିକରି ଶୁଣିଥିବ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଯଦି ଆମେ ଜନ୍ମ ହେଲା ପରେ ଥରକୁ ବହୁତ ଥର ତଳେ ପଡ଼ି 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 ଚାଲିବା ଶିଖିଗଲେ, ତାହେଲେ ଲାଇଫ୍ରେ କାହିଁକି ନୁହେଁ, କାହିଁକି ତଳେ ପଡ଼ିଗଲା ପରେ ଉଠିକି ଚାଲିପାରିବାନି? ଆମେ ନିଶ୍ଚିନ୍ତ ପାରିବା, କାରଣ ତଳେ ପଡ଼ିଗଲା ପରେ ହିଁ ଏକ୍ସପିରିଏନ୍ସ ଆସିବ ଯେ କେମିତି ଆମେ ଉଠିକି ଚାଲିପାରିବା। ଯଦି ଆମେ ନ ପଡ଼ିବା ତାହେଲେ ଏକ୍ସପିରିଏନ୍ସ କେଉଁଠୁ ଆସିବ? ତେଣୁ ଲାଇଫ୍ରେ ହାରିଗଲା ପରେ କେବେ ବି ନିଜକୁ ଛୋଟ ଭାବନି। ତୁମେ ଲାଇଫ୍ରେ ଯେତେବେଳେ ଯେଉଁଠି ଥିଲ ସେଇ ଲେବୁଲରେ ହିଁ ରହିଛ, କେବଳ ଲାଇଫ୍ରେ ଗୋଟାଏ ସ୍ତରରେ ହାରିଯାଇଛ, ତୁମେ ଜୀବନରେ ହାରିଯାଇନ, ଲାଇଫ୍ରୁ ହାରିଯାଇନ। ତୁମେ ଯେଉଁ ସ୍ତରରେ ହାରିଯାଇଛ ସେ ତାର ଚେଷ୍ଟା କଲେ ପୁଣି ଥରେ ଜିତିପାରିବ। ମୋର ଆଜିର ଏଇ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଛୋଟିଆ ଲାଇକ୍ଟେ କରିବେ, ଆଉ ଏଇ ପ୍ରକାର ନୂଆ ନୂଆ ଷ୍ଟୋରି ଦେଖିବାକୁ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ମୁଁ ଏଇ ପ୍ରକାର ଆଉ ନୂଆ ଅପଡ଼େଟ୍ ପାଇବାକୁ ଥିଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାରଣ ମୁଁ ଏ ପ୍ରକାର ନୂଆ ନୂଆ ଷ୍ଟୋରି ଆପଣମାନଙ୍କୁ ବହୁତ ସାରା ନେଇକି ଆସିବି। ଧନ୍ୟବାଦ।